Sunday super final India Australia, ସବୁଠି କ୍ରିକେଟର ମାହୋଲ। ଜୟପୁର ବି କିଛି କମ୍ ନାହିଁ। ବିକ୍ରମ ଦେବ ଷ୍ଟାଡିୟମ ପଡ଼ିଆର ଇଏ ରହୁଛି ସେଇ ମାହୋଲ, ଯୋଉଠି କ୍ରୀଡ଼ା ପ୍ରେମୀଙ୍କଠୁ ଆରମ୍ଭ କରି ସମସ୍ତେ ଇଣ୍ଡିଆ ଟିମ୍କୁ ନେଇକିନା ଉତ୍ସାହିତ ଅଛନ୍ତି। ଆଉ ବାଜାଠୁ ଆରମ୍ଭ କରି ବାଣ, ଟିମ୍ ଯୋଉଭଳି ଭାବରେ ଅନବିଟେନ୍ 10 10ଟି ମ୍ୟାଚ୍ ଜିତିଛି, ବାଜା ଢୋଲ ମାତଲ। ଇଣ୍ଡିଆ କେମିତି ଦେଖୁଛ, କଣ କହିବ, ଖେଳ କେମିତି?
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ, ସେଥିପାଇଁ ବାଜା।
ହଁ, ସେଥିପାଇଁ ବାଜା।
ସାର୍, କଣ କହିବେ, ଯୋଉଭଳି ଭାବରେ କ୍ରିକେଟର ମାହୋଲ ଚାଲିଛି, ଅନବିଟେନ୍ ଟିମ୍ ଇଣ୍ଡିଆ କେମିତି ଦେଖୁଛନ୍ତି ଆଜି final, home ground, home crowd?
ଆଜି ଆମେ 11ତମ ମ୍ୟାଚ୍ ଖେଳିବାକୁ ଯାଉଛେ, ତାମାନେ 2011 ରିପିଟ୍ କରିବା। ଆଉ 2019ର ବଦଲା ଆମେ ନେଇସାରିଛେ ଏଗନେଷ୍ଟ ନ୍ୟୁଜିଲାଣ୍ଡ। ଆଜିର 2003ର ବଦଲା ନେବା।
ଫାଇନାଲ ମ୍ୟାଚ୍ ବହୁତ ଟକ୍କର ହେବ, ଇଣ୍ଡିଆ ଜିତିବ, 350 ରନ୍ କରିବ। ବୁମରା 5ଟା ୱିକେଟ୍ ଆଜି, ମହମ୍ମଦ ସାମି 3ଟା ଆଉ କୁଲଦୀପ ଯାଦବ 2ଟା।
ମହମ୍ମଦ ସାମି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। କଣ କହିବ?
ଖେଳ ତ ଆମେ ଦେଖୁନୁ, ବାକି ଆମେ ଇଣ୍ଡିଆ ପାଇଁ ଗର୍ବିତ, ଇଣ୍ଡିଆ ହିଁ ଜିତିବ।
କେମିତି ବିରାଟ କୋହଲି ଆଜି?
ହଁ।
ସାର୍, କଣ କହିବେ, ପୁରା ମ୍ୟାଚ୍ ଯେମିତି ଅଛି ତ ଆଜିର ଖେଳକୁ କେମିତି ଦେଖୁଛନ୍ତି, କେତେ ଟାର୍ଗେଟ, କଣ କହିବେ?
ଆଜି ନିଶ୍ଚିତ ଭାବରେ ଭାରତ ଅଷ୍ଟ୍ରେଲିଆ ଆଜି ଫାଇନାଲ ମ୍ୟାଚ୍ ହେଉଛି। ନିଶ୍ଚିତ ଭାବରେ ଆଜି ଭାରତ ଫାଇନାଲରେ ଜିତିବ।
ଖେଳ ତ ଦେଖୁଛି ପୁରା ମାନେ ସିରିଏଲ ଯେମିତି ଇଣ୍ଡିଆ ଭାରତୀୟ ଯେମିତି ପଛଘୁଞ୍ଚା ହୁଏ ନାହିଁ, ସେ ମାଡ଼ି ଚାଲିଛି। ୱାର୍ଲଡ କପ୍ ପାଇଁ 9ଟା ମ୍ୟାଚ୍ ଜିତି ସାରିଛି, ଆଗ ମ୍ୟାଚ୍ 10ଟା ମ୍ୟାଚ୍ ଜିତିଲାଣି, ଫାଇନାଲ ବି ଜିତିବ।
ଆଉ ମୁଁ ସପୋର୍ଟ କରୁଛି ଇଣ୍ଡିଆକୁ, କାହିଁକି ନା ଆମେ ସମସ୍ତେ ଇଣ୍ଡିଆବାସୀ ଏବଂ ଇଣ୍ଡିଆକୁ ଚେରଅପ୍ କରିବା ପାଇଁ ସମସ୍ତେ ଏଠାରେ ଆସିଛୁ।
ଏଇ ଯୋଉ ମାହୋଲ ରହୁଛି।